ରାଜ୍ୟରେ ଚତୁର୍ଥ କରୋନା ସଂକ୍ରମିତ ରୋଗୀ ଚିହ୍ନଟ। ଲକଡାଉନ ପଦକ୍ଷେପ ସତ୍ତ୍ୱେ ବି ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ମଧ୍ୟ ଚିନ୍ତାର କାରଣ, ଓଡ଼ିଶାରେ ଆଉ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4କୁ ବୃଦ୍ଧି ଘଟିଛି। ସମ୍ପୃକ୍ତ ସଂକ୍ରମିତ ଯୁବକଙ୍କ ଘର ଭଦ୍ରକ ଅଞ୍ଚଳର ବୋଲି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟର ସୂଚନାରୁ ଜଣାଯାଏ। ଭଦ୍ରକର ଦୁବାଇ ଫେରନ୍ତା ଏହି 29 ବର୍ଷୀୟ ଯୁବକଙ୍କ ନମୁନାରେ ଠାବ ହେଲା ମାରାତ୍ମକ ଭୂତାଣୁ। କିଛିଦିନ ତଳେ ଦୁବାଇରୁ ଫେରିଥିଲେ। ଚତୁର୍ଥ କରୋନା ଚିହ୍ନଟ ହେବା ପରେ ଭଦ୍ରକ ଓ ନିକଟବର୍ତ୍ତୀ ଜିଲ୍ଲା ବାଲେଶ୍ୱରର ଜନସାଧାରଣଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଯାଇଛି। ଏହା ପୂର୍ବରୁ ରାଜ୍ୟରେ ତିନି ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ ମଧ୍ୟ ସମସ୍ତେ ଭୁବନେଶ୍ୱରର ବାସିନ୍ଦା ଥିଲେ। ଏବେ ଚତୁର୍ଥ କରୋନା ରୋଗୀ ଭଦ୍ରକରୁ ଚିହ୍ନଟ ହୋଇଛନ୍ତି। ଏହି ଚତୁର୍ଥ କରୋନା ସଂକ୍ରମିତ ବ୍ୟକ୍ତି ଜଣକ କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।